ନମସ୍କାର, ଦେଖୁଛନ୍ତି ଦିନଲିପି ଲାଇଭ୍। ବଡ଼ ଖବର ଉପରେ ନଜର ପକାଇବା। ବିହାରର ପାଟନାରେ ବିହାର ପବ୍ଲିକ ସର୍ଭିସ କମିଶନ ପରୀକ୍ଷାର୍ଥୀଙ୍କ ଉପରେ ଲାଠିଚାର୍ଜ। ପୋଲିସ ଓ ଆଶାୟୀଙ୍କ ମଧ୍ୟରେ ହୋଇଛି ମାରପିଟ। ସିଭିଲ ସର୍ଭିସ ପରୀକ୍ଷାରେ ୱାନ୍ ସିଫ୍ଟ ୱାନ୍ ପେପର ଦାବିରେ ଛାତ୍ରଛାତ୍ରୀ କରିଛନ୍ତି ଆନ୍ଦୋଳନ। 70ତମ ସିଭିଲ ସର୍ଭିସ ପ୍ରିଲିମକୁ ସ୍ଥଗିତ ରଖିବା ଲାଗି ଆନ୍ଦୋଳନକାରୀ ଦାବି କରିଛନ୍ତି। ଏହା ସହ ମାର୍କିଂ ପ୍ରକ୍ରିୟାରେ ସ୍ୱଚ୍ଛତା ଲାଗି ଦାବି କରିଛନ୍ତି ଛାତ୍ରଛାତ୍ରୀ। ସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ପୋଲିସ ଲାଠିମାଡ଼ କରିଥିଲେ। ଆଶାୟୀଙ୍କ ରାସ୍ତାରୋକ କାରଣରୁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଲାଠିମାଡ଼ରେ ଛାତ୍ର ନେତା ଦିଲ୍ଲୀପ କୁମାରଙ୍କ ସମେତ କିଛି ଛାତ୍ରଛାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ତେବେ ବିପିଏସ୍ସି ଅଫିସ ସାମ୍ନାରେ ଆଜି ସମସ୍ତେ ଏକାଠି ହୋଇଥିଲେ। ନାରାବାଜିରେ କମ୍ପିଥିଲା ପୁରା ପରିବେଶ। ଏ ସମୟରେ ଆନ୍ଦୋଳନକାରୀ ରାସ୍ତାକୁ ବି ଅବରୋଧ କରି ରଖିଥିଲେ। ଏହାକୁ ନେଇ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ସ୍ଥିତି ନିୟନ୍ତ୍ରଣ ଲାଗି ପୁଲିସ ସେଠାରେ ଲାଠିଚାର୍ଜ କରିଥିଲା। ଡିଏସ୍ପି ଅନୁ କୁମାର କହିଛନ୍ତି, ଆନ୍ଦୋଳନକାରୀମାନେ ଆଇନ ଭଙ୍ଗ କରିଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।